ବିରୋଧୀ ପରେ ସ୍ୱାଗତ। 3 ଦିନ ଧରି ଚାଲିଥିବା ରଜ ମୌଜ ଆଜି ଶେଷ ହୋଇଛି। ଶେଷ ଦିନରେ ସବୁଆଡ଼େ ଉତ୍ସବର ମାହୋଲ। ଗାଁଠୁ ସହର ସବୁଠି ଉତ୍ସାହ। ପିଠାପଣାର ମହକ ସାଙ୍ଗକୁ ପୁଚି, ତାସ, ଲୁଡୁ ଖେଳରେ ସମସ୍ତେ ଯେମିତି ମସଗୁଲ ହୋଇଯାଇଥିଲେ। ପାନ ଖାଇ ଦୋଳିରେ ଝୁଲି ରଜର ମଜା ନେଇଛନ୍ତି କୁଆଁରୀ। ବିଭିନ୍ନ ସଂଗଠନ ପକ୍ଷରୁ ରଜ ମହୋତ୍ସବର ସ୍ୱତନ୍ତ୍ର ଆୟୋଜନ ବି ହୋଇଥିଲା।
ଶେଷ ହୋଇଛି ଓଡ଼ିଆଙ୍କ ଗଣପର୍ବ ରଜ। 3 ଦିନ ଧରି ଚାଲିଥିବା ରଜ ମଉଜର ଆଜି ଥିଲା ଶେଷ ଦିନ। ପାଗ ଅନୁକୂଳ ଥିବାରୁ ଶେଷ ରଜକୁ ଧୁମଧାମରେ ପାଳନ କରିଛନ୍ତି ରାଜ୍ୟବାସୀ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ରଜ ଗୀତ ଗାଇ ଦୋଳିରେ ଝୁଲିଥିଲେ ଝିଅ ବୋହୂ। ବିଦାୟୀ ରଜରେ ମନଭରି ଆନନ୍ଦ ଉଠାଇଥିଲେ କୁମାରୀମାନେ। ଖିଲିପାନ ଖାଇ ଦୋଳିରେ ଝୁଲି ମଉଜ କରିଥିଲେ। ଅନେକ ସ୍ଥାନରେ ପୁଚି, ମେହେନ୍ଦି, ଝୋଟି, ନାଚ ଗୀତ, ହୁଳୁହୁଳି ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାର ବରୁଣେଇ, ଯାଜପୁରର ଦଶରଥପୁର, କୋଣାର୍କର ଭଗବତୀ ପୀଠ, ରାଜଧାନୀ ଉପକଣ୍ଠ ବାଲିପାଟଣାରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା।
ଆଜି ଅଛି ଅଳତା ଲଗା, ପୁଞ୍ଚି, ଝୋଟି, ଡ୍ୟାନ୍ସ। ରଜରେ ସାଧାରଣତଃ ପାନ ଖାଇ ଝୁଲଣାରେ ଝୁଲି ବନ୍ଧୁବାନ୍ଧବ ଘରେ ଯାଇ। ଆଜି ଏଇଟା ସ୍କୁଲ ଛୁଟିର, ମାନେ ସ୍କୁଲ ଛୁଟି ପୂର୍ବରୁ ଏଇଟା ବହୁତ ବଡ଼ ଫଙ୍କସନ୍ ହୋଇଥାଏ। ସେଥିପାଇଁକି ଏଇଟାକୁ ଆମେ ବହୁତ ଭଲ, ମାନେ ଭଲ ରୂପେ ପାଳନ କରିଥାଉ।
ଆମର ଝିଅମାନଙ୍କର ପୁରା ସ୍ପେଶାଲ ପର୍ବ ଗୋଟେ। 3 ଦିନ ତ ଆମେ ଦୋଳି ଖେଳୁ, ରଜରେ ତ ପାନ ଖାଉ, ପୋଡ଼ ପିଠା ତ ବହୁତ ଏନ୍ଜୟ କରୁ, ତାପରେ ବୁଲାବୁଲି କରୁ।
କାଲି ବସୁମତୀ ସ୍ନାନ। ଏହି ଦିନ କୁଆଁରୀମାନେ ଖାଲି ପାଦରେ ନ ଚାଲିବାର ପରମ୍ପରା ରହିଛି। ତେବେ ଯେତେ ଆଧୁନିକତା ସ୍ପର୍ଶ କଲେ ବି ପରମ୍ପରାକୁ ଭୁଲି ନାହାନ୍ତି ରାଜ୍ୟବାସୀ।
ଆଜି ସକାଳୁ ଆସିକି ତ ଏଇଠି ଅଛୁ। ଆଜି ରଜର ଥାର୍ଡ଼ ଦିନ ଭୂମି ଦହନ। ଆଜି ଝିଅମାନେ କ'ଣ ଭୂମିରେ ସବୁ ଚାଲନ୍ତିନି, କଦଳୀ ପାଟୁଆରେ ଚାଲନ୍ତି। ଏମିତି ସବୁ ଆସିକି ତ ଏଇଠି ଦେଖୁଛୁ, ମଜା ନେଉଛୁ। ଭଉଣୀ ଆସିଛି ସାଙ୍ଗରେ, ଏଇଭଳିଆ ସବୁ।
ରଜ ମହୋତ୍ସବ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ବରୁଣେଇ ବୁଲିବାକୁ ଆସିଛୁ, ସବୁ କିଣା ବିକା କରିବୁ, ବୁଲିବାଲିକି ଯିବୁ।
ସରିଛି ରଜ, ସରିଛି ମଉଜ, ଶେଷ ହୋଇଛି 3 ଦିନିଆ ମହୋତ୍ସବ ରଜ। ଅପେକ୍ଷା ପୁଣି ଆର ବର୍ଷକୁ।